ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%, ସାର୍ 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ, ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ କ'ଣ କହିଲେ ଆପଣ ପ୍ରଥମରୁ ଶୁଣିଲେ, ପୁଣି ଥରେ ଶୁଣନ୍ତୁ।
ତୁ ନନା, ତୁ କହିବୁ ତ ସେଟା ତତେ ବାଧିବ, ତତେ ବାଧିବ। ହଁ, ତୁ ନନା, ତୁ ହେଲୁ ନନା ପଇତା ବାଲା 3%, ସାର୍ 99% ଖାଉଛ ତମେ।
ସାର୍, 99% ଖାଉଛ ତମେ।
ପୁଣି ଖାଇବା ପାଇଁ ବସିଛ ଏ ବାଟରେ, ଅଳିଆ ହେଇଗଲେ ତମେ ଖାଇଦବ। ହଁ।
ଆପଣମାନେ ଭୋଟ ଦେବେନି।
ତେଣୁକରି
ଆପଣ ପୁରା ସ୍ପିଚକୁ ଭଲ ଭାବେ ଶୁଣିଲେ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟର ଅଫିସିଆଲ ପେଜରେ ଏ ଭିଡ଼ିଓକୁ ପୋଷ୍ଟ କରାଯାଇଛି ଏବଂ ରାଜା ସ୍ୱାଇଁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ତୁ ପଇତା ପକା ନନା, ତୁମର ସଂଖ୍ୟା ହେଉଛି 3% ଆଉ ତମେ 99% ଖାଉଛ। ତା ଭିତରେ ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ବୋଧ ହୁଏ ଯାହାକୁ ଅତି ସ୍ଲୋ ମୋସନରେ ଶୁଣିବାକୁ ମିଳୁଛି, ରାଜା ସ୍ୱାଇଁ ସାଲା ବୋଲି କହିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ରାଜା ସ୍ୱାଇଁ କହିଥିବା ସାଲାର ଶବ୍ଦ ବାଧି ନାହିଁ, କାରଣ ଭାରତୀୟ ଜନତା ପାର୍ଟି ଯେଉଁ ପୋଷ୍ଟ କରିଛି ତାର ସୋସିଆଲ ମିଡ଼ିଆରେ, ତା ଉପରେ ଲେଖା ହେଇଥିବା ବିବରଣୀରେ ରାଜା ସ୍ୱାଇଁଙ୍କର ସାଲା ଶବ୍ଦକୁ ନେଇକି କିଛି ଟିପ୍ପଣୀ ଲେଖାଯାଇ ନାହିଁ। ଅର୍ଥାତ୍ ଓଡ଼ିଶା ବିଜେପିରେ ଥିବା ପଇତା ପକା ନନାମାନଙ୍କୁ କ'ଣ ବାଧିଛି? ଏହା ବାଧିଛି ଯେ ରାଜା ସ୍ୱାଇଁ ବିଧାନସଭା ଭିତରେ ଏମାନଙ୍କର ପୋଲ୍ ଖୋଲିଦେଲେ ଯେ ଏମାନଙ୍କର ସାମୂହିକ ଜନସଂଖ୍ୟା ଭିତରୁ ଏମାନଙ୍କର ସଂଖ୍ୟା ହେଉଛି, ପଇତା ପକା ନନାମାନଙ୍କର ସଂଖ୍ୟା ହେଉଛି ମାତ୍ର 3% ଆଉ ଏମାନେ 99% ଫାଇଦା ନେଉଛନ୍ତି।